ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ସୁସଜ୍ଜିତ ଦେବାଳୟମାନଙ୍କରେ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ପ୍ରତ୍ୟେକ ମନ୍ଦିରରେ ବିଶେଷ କରି ମାନସିକ ବ୍ରତଧାରୀଙ୍କ ସହିତ ପରିବାର ସଦସ୍ୟ ତଥା ସାଙ୍ଗସାଥୀ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଶେଷ କରି ରାଜଗାଙ୍ଗପୁର ସହରରେ ଅବସ୍ଥିତ ପାହାଡ଼ି ମନ୍ଦିର, ଓସିଏଲ ଜଗନାୟକ ମନ୍ଦିର, ଗୋପୀନାଥ ମନ୍ଦିର, ସତ୍ୟନାରାୟଣ ମନ୍ଦିରମାନଙ୍କରେ ମନଲୋଭା ସାଜସଜା ସହିତ ଉପସ୍ଥିତ ଶ୍ରୀକୃଷ୍ଣ ଭକ୍ତମାନଙ୍କ ପାଇଁ ମନୋରଞ୍ଜନ, ବିଭିନ୍ନ ପ୍ରକାରର ନୃତ୍ୟ, ସଙ୍ଗୀତ ତଥା ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।